ଶ୍ରଦ୍ଧା ଯେଉଁ ସୁଦୃଢ଼ ଭକ୍ତ ଥାଆନ୍ତି, ଶ୍ରଦ୍ଧା ଯାହାର ବିଶ୍ୱାସ, ସୁଦୃଢ଼ ବିଶ୍ୱାସ ଥାଏ, ସେ ବିଷୟରେ ଚୈତନ୍ୟ ଚରିତାମୃତ, ଚୈତନ୍ୟ ଭାଗବତରେ କଥା ଅଛି, ବର୍ଣ୍ଣନା ଅଛି ଶ୍ରୀବାସ ଠାକୁରଙ୍କ ବିଷୟରେ, ଯେଉଁ ଭକ୍ତ ଶିରୋମଣି ଭଗବାନ ଚୈତନ୍ୟ ମହାପ୍ରଭୁ କି ପରିକର ଥିଲେ ଶ୍ରୀବାସ ଠାକୁର। ଶ୍ରୀବାସ ଠାକୁର ନିୟମିତ ରୂପେ ଭଗବାନ ଶ୍ରୀକୃଷ୍ଣ କି କୀର୍ତ୍ତନରେ, ସଂକୀର୍ତ୍ତନରେ ହମେଶା ରତ ଥିଲେ। ଅଲଗା କୌଣସି କାମ, ତାଙ୍କର ଚାରି ଭାଇ ଥିଲେ, ସେ ଚାର ଭାଇ ସେମାନେ କେବଳ କୀର୍ତ୍ତନ କରନ୍ତି, ହରିନାମ କୀର୍ତ୍ତନ ଛଡ଼ା ଅଲଗା କୌଣସି କାର୍ଯ୍ୟ କରନ୍ତି ନାହିଁ। ଘର ଗୃହସ୍ଥିତିରେ ଥିଲେ, ପରିବାର ଥିଲା, ପିଲା ଛୁଆ ଥିଲେ, ସବୁ ଥିଲା ପରେ କିନ୍ତୁ ମହାପ୍ରଭୁ ତାଙ୍କୁ ପଚାରିଲେ, ଶ୍ରୀବାସ, ତୁମ ଘର ଗୃହସ୍ଥୀ, ପିଲା ଛୁଆ ଅଛନ୍ତି, ତୁମେ କିଛି କାର୍ଯ୍ୟ କର, ପରିବାର କେମିତି ଚାଲିବ, ଖର୍ଚ୍ଚ କେମିତି ଚାଲିବ? ଶ୍ରୀବାସ ଠାକୁର ତିନି ବାର ତାଳି ମାରୁଛନ୍ତି। ଆଉ ମହାପ୍ରଭୁ ପଚାରିଲେ, ଏ ତିନି ବାର ତାଳି ମାରିବାର କାରଣ କ'ଣ? କହୁଛନ୍ତି, ମୁଁ ପ୍ରଥମ ଦିନ ତାଳି ହେଉଛି ଉପବାସ ରଖିବି, ଯଦି ପ୍ରସାଦ ଖାନା ଖାଇବାକୁ ନ ମିଳେ ଆଉ କିଛି ନ ମିଳେ ପରିବାର ଚଳାଇବା ପାଇଁକା, ମୁଁ ପ୍ରଥମ ଦିନ ଉପବାସ ରହିବି, ପୁଣି ଦୋସରା ଦିନ ପ୍ରତୀକ୍ଷା କରି ଉପବାସ ରହିବି, ତିସରା ଦିନ ବି ପ୍ରତୀକ୍ଷା କରିବି ତିନି ବାର, ଆଉ ଚୌଥା ଦିନକୁ ଗଙ୍ଗାରେ ନିଜ ଗଳାରେ ପଥର ବାନ୍ଧିକି ଯାଇ ଗଙ୍ଗାରେ କୁଦି ପଡ଼ିବି, ପରିବାର ମରିଯିବି। କହିଲେ, ପଥର କାହିଁ ବାନ୍ଧିବି, ମରିବୁ ତ ମରିବୁ। କହିଲେ, ଲୋକ ପରିବାର ଇସଲିଏ ଗଙ୍ଗାରେ ପଥର ବାନ୍ଧି ମାରିବି, କାରଣ ମୁଁ କ'ଣ ମଲା ପରେ ଶବ ଉପରେ ପଳାଇ ଆସିବ, କାରଣ ସେଠି ପଥର ବାନ୍ଧିକି ଯଦି ପାଣିରେ ମରିବି ତବେ ପାଣିରେ ମୁଁ ଡୁବିକି ରହିବି, ଲୋକଙ୍କୁ କେହି ଦେଖାଯିବନି ମୁଁ ମରିଛି ବୋଲି। ଆଉ ଯଦି ମୁଁ ଭାସିବି, ଲୋକ କହିବେ, ଦେଖ ଶ୍ରୀବାସ କୃଷ୍ଣ ଭଜନ କରୁଥିଲା, କୃଷ୍ଣ ଭଜନ କରି ଯଦି ଭୋକ ଉପବାସ ଯାଇକି ଗଙ୍ଗା କୁଦିକି ମଲା, ପ୍ରାଣ ତ୍ୟାଗ କଲା, ସେଥିପାଇଁକା ଲୋକମାନେ ସେ ଅପବାଦ ମୁଁ ସହିପାରିବି ନାହିଁ। ଭଗବାନ ତୁମ ଗୀତାରେ କହିଛନ୍ତି ଯେ ଅନ୍ୟାନ୍ୟ ଭାବ ସେ ଯଦି କିଏ ଅନ୍ୟାନ୍ୟ ଚିନ୍ତିତ ମାଙ୍ଗ ଯେ ଜନା ପର୍ଯ୍ୟୁପାସତେ, ଯେ ଅନ୍ୟାନ୍ୟ ଭାବରେ ମେରା ଭକ୍ତି କରୁଛି, ଭଜନ କରୁଛି, ମୁଁ ତାର ଯୋଗକ୍ଷେମ ବହନ କରୁଛି, ଗୀତାରେ କହିଛ। ଆଉ ମୁଁ ଭଗବାନଙ୍କ ବାଣୀକି ଅପବାଦ ମୁଁ ସହିପାରିବି ନାହିଁ, ସେଥିପାଇଁ ମୁଁ ଗଳାରେ ପଥର ବାନ୍ଧି ମରିଯିବି, କିନ୍ତୁ ଭଗବାନ ତୁମର ବଦନାମ ମୁଁ ସହିବି ନାହିଁ, ଅପବାଦ ସହିବି ନାହିଁ, ସେଥିପାଇଁକା ମୁଁ ଆଉ ମରିଯିବି। କାରଣ ମୁଁ ଭଗବାନ କହିଛନ୍ତି, ମୁଁ ତାର ଯିଏ ମୋର ଭଜନ ଅନ୍ୟାନ୍ୟ ଭାବରେ ଭକ୍ତି କରେ, ମୁଁ ତାର ଯୋଗକ୍ଷେମ ବହନ କରେ, ଆଉ ମୁଁ କାହିଁକି ଅଲଗା କାର୍ଯ୍ୟ କରିବି ଜୀବିକା ଚଲାଇବା ପାଇଁକା? କେବଳ କୃଷ୍ଣ ଭଜନ। କୃଷ୍ଣଦାସ କବିରାଜ ଗୋସ୍ୱାମୀ ସେଥିପାଇଁ କହିଛନ୍ତି, କୃଷ୍ଣ ବିଶ୍ୱ ଶ୍ରଦ୍ଧା ଶବ୍ଦ ବିଶ୍ୱାସ କରେ ସୁଦୃଢ଼ ନିଶ୍ଚୟ, କୃଷ୍ଣ ଭକ୍ତି କହିଲେ ସର୍ବକୃତ୍ୟ ହୁଏ। କୃଷ୍ଣ ଭକ୍ତି କଲେ ସେ ସାରି କାର୍ଯ୍ୟ ପୁରା ହେଇଯିବ, ଆଉ ଅଲଗା କୌଣସି କାର୍ଯ୍ୟ କରିବା ଦରକାର ଆବଶ୍ୟକ ନାହିଁ। କୀର୍ତ୍ତନ କଲେ, ଭକ୍ତି କଲେ ସେ କୌଣସି ଦାରିଦ୍ର୍ୟ ଭୋଗିବାକୁ ପଡ଼ିବ ନା ମାନ ସମ୍ମାନ ପାଇଁ ଆଶା କରିବାକୁ ପଡ଼ିବ, କୌଣସି ଜିନିଷ ଆବଶ୍ୟକ ନାହିଁ ତା ପାଇଁକା, ସେ ସବୁ କିଛି ସେଥିରେ ମିଳିଯିବ। ଆଉ ଶ୍ରୀବାସ ଠାକୁର ଏଇଟା ଦୃଢ଼ତା ଥିଲା, ସେଥିପାଇଁକା ଶ୍ରୀବାସ ଠାକୁର ଭଗବାନ ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ଲକ୍ଷ୍ମୀକି ଯଦି ଦାରିଦ୍ର୍ୟ ଆସିଯାଏ, ତାକୁ ମଧ୍ୟ ଭିକ ଦ୍ୱାର ଦ୍ୱାର ଯାଇକି ଭିକ ମାଗିବାକୁ ପଡ଼ିପାରେ ଲକ୍ଷ୍ମୀଜୀକୁ, କିନ୍ତୁ ଶ୍ରୀବାସ ତୁମାର ଘରେ କବି ଦାରିଦ୍ର୍ୟ ଆସିବ ନାହିଁ, ତୁମକୁ କୋଇ ଅଭାବ ପଡ଼ିବ ନାହିଁ, ତୁମର ଖର୍ଚ୍ଚ ଫର୍ଚ୍ଚ ମୁଁ ଦେବି ସବୁ। ଏଣୁ ଭଗବାନଙ୍କ ଅନ୍ୟାନ୍ୟ ଭକ୍ତି କଲାବେଳେ ତାକୁ ମିଳେ। ଆଉ ଶୁଣିଥିବ ଓଡ଼ିଶାରେ ଦାରିଦ୍ର୍ୟ ଭକ୍ତିରେ ଅଛି, ଗୀତା ପଣ୍ଡା କଥା ଗୋଟା ଅଛି, ଯେଉଁ ଗୀତା ପାଠ କରୁଥିଲେ ତାଙ୍କୁ ଭଗବାନ ଅନ୍ୟାନ୍ୟ ଭକ୍ତିରେ ସେ ଲାଇନ୍ଟା ଲେଖିଦେଇଥିଲେ ଭଗବାନ ତାଙ୍କ ଘରେ। ସେଇ ଏଭଳି ଅନେକ ଉଦାହରଣ ଅଛି, ଯିଏ ଭଗବାନ ପ୍ରତି ନିଷ୍ଠା ରଖିଛନ୍ତି, ଦୃଢ଼ତା ଅଛି। ତ ନରସିଂହ ମେହଟା କି କଥା କୁହ କି କୌଣସି ଅନ୍ୟାନ୍ୟ ଭାବରେ ଭକ୍ତି କରୁଥିବା ଭକ୍ତଙ୍କୁ କୌଣସି ଆବଶ୍ୟକ ନେଇ ପଡ଼େ ନା ଅନ୍ୟ କାର୍ଯ୍ୟ କରିବା ପାଇଁକା। ଇଏ ହେଉଛି ଦୃଢ଼ ଶ୍ରଦ୍ଧା, ଦୃଢ଼ ନିଷ୍ଠା, ଇଏ ହେଉଛି ଶ୍ରଦ୍ଧା ଦୃଢ଼ତା ତାଙ୍କର। ଏଇଟା ଉତ୍ତମ ଅଧିକାରୀ ଭକ୍ତ ସେମାନେ ଥାଆନ୍ତି ସେଇଭଳି। ଆଉ ଯାହାର କୋମଳ ଶ୍ରଦ୍ଧା ଥାଏ, ଥୋଡ଼େ ବହୁତ ଥାଏ ଶ୍ରଦ୍ଧା, ସେମାନେ ପରିବର୍ତ୍ତନ ହେଇଯାଆନ୍ତି। ଆଉ ମଧ୍ୟମ ଅଧିକ ନିଷ୍ଠା ଥାଏ କି ଶାସ୍ତ୍ରରେ ଏତେଟା ନିପୁଣତା ନଥାଏ। ଆଉ ଯଦି ଭିଡ଼ିଓ ଆପଣଙ୍କୁ ଆଚ୍ଛା ଲଗା, ଜରୁର आपको ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ଏଇ ଆସ। ଜୟ ଜଗନ୍ନାଥ, ହରେ କୃଷ୍ଣ।